ଜୟ ତୁଳସୀ ମାତା। ଆଜି ଡିସେମ୍ବର 25, ଆମର ବାରିପଦାରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, RSS ଏବଂ ବିଜେପି ଏବଂ ସମସ୍ତ ହିନ୍ଦୁ ଭାଇ ଓ ଭଉଣୀମାନଙ୍କୁ ନେଇକି ଆମେ ତୁଳସୀ ପୂଜନ ଗତ ବର୍ଷ ପାଖରୁ ଷ୍ଟାର୍ଟ କରିଛୁ। ଆଜି ବି ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ କଲୁ। ଏହା ହେଉଛି, ତୁଳସୀ ହେଉଛି ଆମର ହିନ୍ଦୁ ଧର୍ମର ଏକ ମାନେ ମାତା ରୂପରେ ପୂଜିତ ହୁଅନ୍ତି ଏବଂ ସମସ୍ତଙ୍କ ଘର ଆଗରେ ତୁଳସୀ ବୃକ୍ଷ ମାନେ ପ୍ରତ୍ୟେକ ଦିନ ପୂଜା ପାଆନ୍ତି। ତେଣୁ ତାକୁ ଆମେ ଆଜିକା ଦିନରେ ଏବଂ ସମସ୍ତଙ୍କ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହୁଛେ, ସମସ୍ତେ ଏ ତୁଳସୀ ପୂଜନ ସମସ୍ତଙ୍କ ଘରେ କରନ୍ତୁ ଏବଂ ହିନ୍ଦୁତ୍ୱକୁ ଜାଗ୍ରତ କରନ୍ତୁ। ଓଡ଼ିଶାରେ ବର୍ତ୍ତମାନ ହିନ୍ଦୁ ସୁପ୍ତ ଅବସ୍ଥାରେ ରହିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଏ ପ୍ରୟାସ ଆମର ଜାରି ରହିଛି ଏବଂ ଆଗକୁ ଆଗକୁ ଆମେ ଯିବା ଏବଂ ସମସ୍ତ ହିନ୍ଦୁ ଭାଇ ଭଉଣୀ ଆମକୁ ସହଯୋଗ କରନ୍ତୁ।
ଆଜି ଆମର ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦର ତରଫରୁ ତୁଳସୀ ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ବିଷ୍ଣୁ ଭାଇଙ୍କ ନେତୃତ୍ୱରେ, କବି ବିଷ୍ଣୁ ଶତପଥୀଙ୍କ ନେତୃତ୍ୱରେ ବହୁତ ଆକାରରେ ଲୋକ ଏଠାରେ ହେଇଥିଲେ। ମହିଳାମାନେ ଆମେ ସବୁ ମିଶିକି ତୁଳସୀ ପୂଜନ କରିଥିଲେ। ଯେଉଁ ଆମର ଦେଶ, ଆମର ଭାରତବର୍ଷରେ ଯେଉଁ ଆମର କଲଚର ନୁହେଁ, ଜାନୁଆରୀ ଆମର ଯେଉଁ ଡିସେମ୍ବର 25 ଆମେ ମାନୁଛେ, ତାହା ଆମର କଲଚର ନୁହେଁ। ତାହାକୁ ଆମେ ବିଜେପି ଲୋକ, ଭାରତୀୟ ଜନତା ପାର୍ଟି ତୁଳସୀ ଦିବସ ରୂପେ ମାନିଛେ ଏବଂ ଆମର ମାନେ ତୁଳସୀ ମାତାଙ୍କୁ ଆଜି ଆମେ ପୂଜା କରିଛେ, ଅର୍ଚ୍ଚନା କରିଛେ ଏବଂ ସମସ୍ତେ ମହିଳା ଆଉ ପୁରୁଷ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ ଏହା କରି ଆମେ ବହୁତ ଖୁସି ଯେ ଏବଂ ସମାଜକୁ ଗୋଟେ ଇଏ ଦେବା ପାଇଁ ଚାହୁଁଛେ, ଯେପରି ଡିସେମ୍ବର 25 କେକ୍ କାଟିକି ଏତେ ଟଙ୍କା ଖର୍ଚ୍ଚ କରିକି ମାନୁଛନ୍ତି, ସେହିପରି ତୁଳସୀ ଦିବସ ବି ମାନିଥାନ୍ତେ ତ ଆମେ ବହୁତ ଖୁସି ହେଇଥାନ୍ତେ ଆଉ ଆମ ହିନ୍ଦୁ ସମାଜ ପାଇଁ ଗର୍ବ ଅନୁଭବ ହେଇଥାନ୍ତା।
ଆଜି ଗୋଟେ ବହୁତ ପବିତ୍ର ଦିନ, ତ ବିଭିନ୍ନ ଦୃଷ୍ଟିକୋଣରୁ ପବିତ୍ର ମାନୁଛୁ। ତା ସାଙ୍ଗରେ ବାସ୍ତବରେ ଆମେ ମାତା ତୁଳସୀ, ଯାହାଙ୍କର ବି ବହୁତ ଔଷଧୀୟ ଗୁଣ ଅଛି, ବହୁତ ପବିତ୍ରତା, ପାବନତା, ଶୁଚିତା, ମାଙ୍ଗଲ୍ୟ, ବହୁତ ଶୁଭଙ୍କର ଗୁଣ ଅଛି, ତାର ଆଜି ଆମେ ପୂଜନ କରୁ। ଆଉ ଗତ ବର୍ଷ ବାରିପଦାରେ ଏଇଟା ଆମେ ଆରମ୍ଭ କଲୁ ପ୍ରଥମ ଥର ପାଇଁ। ସମଗ୍ର ଭାରତବର୍ଷରେ ବିଭିନ୍ନ ଭାଗରେ 2008 ମସିହାରେ କିଛି ସାଧୁ ସନ୍ଥଙ୍କର ଆହ୍ୱାନ କ୍ରମେ ଏଇଟା ଆରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା ଏଇଆ, ଯେଉଁ ଡିସେମ୍ବର 24ର ରାତି 25 ପୂର୍ବରୁ, ତାର ଉଦ୍ଦେଶ୍ୟ ଯାହା ଥାଉ, କିଛି ଲୋକ ସେଠି ବିଭ୍ରାନ୍ତ ହେଇକିରି, ଉଦ୍ଭ୍ରାନ୍ତ ହେଇକି, ମାନେ ବିକଟ ବିଭିନ୍ନ ରୂପରେ ମଦ ଖାଇବା, ହିଂସାକାଣ୍ଡ ଏମିତି ସବୁ କରିଥାନ୍ତି। ତ ସେମାନେ ଚାହିଁଲେ ଯେ ଡିସେମ୍ବର 25 ସକାଳଟା ଆରମ୍ଭ ହଉ, ଏମିତିଆ ଗୋଟେ ଶୁଭଙ୍କର ଆଉ ସୁଖକର ହଉ। ଲୋକମାନେ ତୁଳସୀ ମାତା ଭଳିଆ ପବିତ୍ର ଜିନିଷ କିଛି ନାହିଁ। ତ ମନ୍ଦିର ପାଖକୁ ଯାଆନ୍ତୁ, ତୁଳସୀ ଚଉରାରେ ଏକାଠି ହୁଅନ୍ତୁ, ତାର ପରିକ୍ରମା କରନ୍ତୁ, ପୂଜନ କରନ୍ତୁ, ବନ୍ଦାପନା କରନ୍ତୁ, ବନ୍ଦନା କରନ୍ତୁ ଆଉ ଅର୍ଚ୍ଚନା କରନ୍ତୁ, ଏସବୁକୁ ଉପାସନା କରନ୍ତୁ ଏବଂ ଗୋଟେ ମନ ପବିତ୍ରତା ନେଇକି ପୂଜନ କରିକି ଆସନ୍ତୁ। ତ ସେଇ ଆଦର୍ଶ ନେଇକି ଆଜି ଆମେ ଏଠି ବି ଚାହୁଁଛୁ ଯେ ଆଜିର ଯୁବ ସମାଜ, ଯେଉଁମାନେ ଅନେକ ସମୟରେ ଡ୍ରଗ୍ରେ ଆଉ କୁଆଡ଼େ କୁଆଡ଼େ ଚାଲି ଯାଉଛନ୍ତି, ସେମାନେ ଆସିକି ସମୟ କାଢ଼ିକିରି ଜୟ ଜୟ ମାତା ତୁଳସୀ ମାତା ଯଦି କହିବେ, ବହୁତ ସୁନ୍ଦର ହେବ। ତେଣୁ ଆଜି ଆମେ କ'ଣ କଲୁ, କାର୍ଯ୍ୟକ୍ରମ ସରଳ ଥିଲା। ଏଠି ଭଉଣୀମାନଙ୍କର ଅବଦାନ ବେଶୀ ଥିଲା। ସେ ଯେମିତି କହୁଛୁ ଆମେ ଯେ "बेटियाँ हमें बचा लेंगे", ତ ଆଜ बेटियों ने हमें बचा लिया। ସେମାନେ ଭଉଣୀମାନେ ଆସିକି, କାହା କାହା ନାଁ ନେବି, ସେମାନେ ଆସିକି ତାକୁ ବନ୍ଦାପନା କଲେ। ସମସ୍ତେ ନିଜ ସ୍ୱେଚ୍ଛାକୃତ ଭାବରେ ନିଜର ହାତରୁ ଦେଇକି ସେମାନେ ସୁନ୍ଦର ଭାବରେ ତାକୁ ଶାଢ଼ୀ ନୂଆ ଦେବା, ନୂଆ ତୁଳସୀ ଗଛ ଲଗାଇବା, ଝୋଟିରେ ସଜେଇବା, ସମସ୍ତ ପବିତ୍ର କାର୍ଯ୍ୟର ସୁଚାରୁ ଭାବରେ ସମାପନ ଓ ସମ୍ପନ୍ନ କଲା ପରେ ଆମେ ଭାଇମାନେ ଯେତିକି ସମ୍ଭବ ସମସ୍ତେ ଆସିକି ଛିଡ଼ା ହେଲୁ, ସାଙ୍ଗରେ ଟିକେ ଆଲୋଚନା କଲୁ ଏବଂ ପ୍ରସାଦ ସେବନ କରିବା ପାଇଁ କରିବୁ, ମନ୍ଦିର ଦର୍ଶନ କଲୁ, ଯିବୁ। ଆଜି ତୁଳସୀ ମାତାର ମହତ୍ତ୍ୱ, ଏ ମହିମା, ଏ ଗରିମା, ୟାର ସନ୍ଦେଶ କେମିତି ସମାଜରେ ପହଞ୍ଚୁ, ଆଜିର ଦିନର ଏଇଟା ହିଁ ଆମମାନଙ୍କର ନମ୍ର ଆଉ ପବିତ୍ର ଇଚ୍ଛା, କାମନା ଆଉ ବାସନା। ଜୟ ତୁଳସୀ ମାତା।
ଭାରତ ମାତା।